ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଡାଲଡବା ଗାଁରେ ହତ୍ୟାକାଣ୍ଡ। ଦେଢ଼ସୁରର କୁରାଢ଼ୀ ମାଡ଼ରେ ଭାଇ ବୋହୂ ମୃତ। ମୃତକ ଚୁମ୍କି ଭୋଇ। ଆଜି ସକାଳେ ମୃତ ଚୁମ୍କିର ଦେଢ଼ସୁର ଉତ୍ତମ ଭୋଇ କୌଣସି କାରଣରୁ ଉତ୍ତ୍ୟକ୍ତ ହୋଇ ଏକ କୁରାଢ଼ୀରେ ଚୁମ୍କିକୁ ଆକ୍ରମଣ କରିଥିଲେ। ବେକରେ ଗଭୀର କ୍ଷତ ହୋଇଯିବାରୁ ଗୁରୁତର ଚୁମ୍କିକୁ ପ୍ରଥମେ ସୋନପୁର, ପରେ ବୁର୍ଲା ଡାକ୍ତରଖାନା ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଚୁମ୍କିର ଭାଇ ଏବେ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ମୋର୍ ଭଉଣୀ ଘରେ ପିଠଉ ବାଟୁଥିଲେ ଆଉ ସେ ତାଙ୍କ ଦେଢ଼ଶୁର ଆସି ପଛଆଡ଼ୁ ଟାଙ୍ଗିଆରେ ମାଡ଼ ଦେଲେ ଆଉ ତାଙ୍କର ମୁଣ୍ଡ ଫାଟିଯିବାରୁ ଆମେ ଡାକ୍ତରଖାନା ନେଇଥିଲୁ। ତାକୁ ଡାକ୍ତରଖାନା ନେଇଥିଲୁ ଆଉ ଡାକ୍ତରଖାନାରେ ଡାକ୍ତର ସୋନପୁର ଡାକ୍ତର ବୁର୍ଲା ପଠେଇଥିଲେ। ବୁର୍ଲାରେ ଚିକିତ୍ସା କଲା ମଧ୍ୟରେ ତାଙ୍କର ଦେହ ମୃତ୍ୟୁ ହେଇଗଲା।